କଳକି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି। କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିଣ କରିବେ ଶୂନ୍ୟରେ ରଡ଼ି।
କୁହନ୍ତି।
ମାଳିକାରେ ସେ କହିଛନ୍ତି ଅଚ୍ୟୁତ ଯେ ମୋର 12 ଜନ୍ମ କମାର ଘରେ ହେବ, ବୁଝିଲେ। ଛତିଆରେ ତାଙ୍କର ଜନ୍ମ ବୋଲି ସେ କହିଛନ୍ତି 12 ଜନ୍ମ ହେବ। 12 ଜନ୍ମକୁ ପଡ଼ିଲେ ହାଡ଼ିଦାସ, 12 ଜନ୍ମ କମାର ଘରେ। ପୁଣି କହିଛନ୍ତି ନାମ ହେବ ମୋର ହାଡ଼ିଦାସ, ଏହା ବି କହିଛନ୍ତି। ତେଣୁ ତାଙ୍କର ଜନ୍ମ ଯଦି 12 ଜନ୍ମ ହେଲା ହାଡ଼ିଦାସଙ୍କର, 13 ଜନ୍ମ ପୁଣି କହୁଛି 13 କୁହନା ତତ୍ତ୍ୱ କରି ଅଚ୍ୟୁତ କରେ ଭାବନା। 13 ଜନ୍ମ ମୁଁ କ'ଣ ହେବି କହିପାରୁନି, କିନ୍ତୁ ତତ୍ତ୍ୱ କରି ଅଚ୍ୟୁତ ମୁଁ କହୁଛି ଯେ ସେଇଠି ମଧ୍ୟ ମୋର 13 ଜନ୍ମ ହେବ। 12 ଜନ୍ମରେ ହାଡ଼ିଦାସ ଯିଏ ଆସିଲେ, ଜନ୍ମ ହେଲେ, ସେ ଚାଷାଳିରେ ସାମାନ୍ୟ ପାଠ ପଢ଼ିଥିଲେ ଆଉ ତାଙ୍କର ମାନେ ଜ୍ଞାନ ଅସୀମ। ସେ ଗୁଡ଼ିଏ ବହି ବି ଲେଖିଛନ୍ତି। 13 ପୁରୁଷ ମୁଁ ଜନ୍ମ ହେବି, 13 ପୁରୁଷଟା ମୋର ହେଉଛି କଳ୍କୀ ଅବତାର ବୋଲି ସେ ନିଜେ କହୁଛନ୍ତି, କିଏ ଅଚ୍ୟୁତ। କିନ୍ତୁ 13 ପୁରୁଷରେ ମୋର ହେଉଛି 13 କୁହନା ତତ୍ତ୍ୱ କରି ଅଚ୍ୟୁତ କରେ ଭାବନା। ତାମାନେ ସିଏ ହାଡ଼ିଦାସଙ୍କ ପରେ ସିଏ କ'ଣ ହେବେ ନା ନିଜେ ଜନ୍ମ ହେବେ, 13 ଜନ୍ମ ତାଙ୍କର। 12 ହାତ ଖଣ୍ଡା ବାହାରିବ, କଳା ଧଳା ଘୋଡ଼ାରେ ବୋଲିକିରି ସଂହାର କରିବେ, ଜିନିଷ ଲେଖା ଅଛି।
ମାଳିକା ଲେଖିଥିବା ଏହି ସନ୍ଥମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ହାଡ଼ିଦାସ, ଯାହାଙ୍କ ପୀଠ ଛତିଆ ସମ୍ପର୍କ
ଦାସଙ୍କର ଜନ୍ମ ହେଉଛି ଚମ୍ପାପୁର, ଏଠୁ 2 କିଲୋମିଟର ଦୂର। ସିଏ ଚେମେଇ ଓଝାଙ୍କର ପୁଅ। ଚେମେଇ ଓଝାଙ୍କର 2ଟି 3ଟି ପୁଅ ମରିଯିବା ପରେ ଇଏ ପୁଅଟି ଯେତେବେଳେ ଜନ୍ମ ହେଲା, ସିଏ ତାକୁ ହାଡ଼ିଆ ବୋଲି ଡାକୁଥିଲେ। ତାପରେ ସେ ବାଲ୍ୟ ବିବାହର ସେତେବେଳେ ଥିଲା, ବାଲ୍ୟ ବିବାହର କରିଦେଇଥିଲେ। ବାଲ୍ୟ ବିବାହର ସମୟରେ ସେ ଝିଅଟି ଯେତେବେଳେ ମରିଗଲା, ସେ ମାନସିକ ଭାରସାମ୍ୟ ହରାଇ ବସି ଘରୁ ଆସି ଏଇଠି ଛତିଆ ବଟରେ ଏଇ ବରଗଛ ମୂଳେ ଗୋଟେ ତାଟି ପକେଇକି ରହିଲେ। ତାଟି ବରଡ଼ା ତାଟି ପକେଇକି ରହିଲେ ଓ ନିଜର ପେସା ଶାଳ କାମ କରିକି ଫାଳ ପଜେଇକିରି ପେଟ ପୋଷନ୍ତି। ଓ ସିଏ ତାଙ୍କର ଯେଉଁ ଐଶ୍ୱରିକ ଶକ୍ତି ସବୁ ଆସ୍ତେ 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 ବାହାରିଲା। ବାହାରିବା ପରେ ସିଏ ନିଜ ଫାଳ ପଜେଇ ଶାଳ କରି ଫାଳ ପଜେଇବା ଭିତରେ ମାଳିକା ଲେଖାଲେଖି କରିଛନ୍ତି, ଯେଉଁଟାକି ବର୍ତ୍ତମାନ କଳିଯୁଗ ପାଇଁ ସେ ମାଳିକା। ସେ ଯାହା କରି ଲେଖିଛନ୍ତି ଦେବ ଅଙ୍କିରେ ଲେଖା ହେଇଛି, ନର ଅଙ୍କିରେ ଆମ ପକ୍ଷେ ବୁଝିବା କଷ୍ଟ। ଆଉ ଏ ଅନୁଷ୍ଠାନଟି ତାଙ୍କରି ଠାରୁ ଆରମ୍ଭ। ସେ ଚେମେଇ ଓଝାଙ୍କ ପୁଅ ଥିଲେ। ଏଠିକି ଆସିବା ପରେ ବୈଷ୍ଣବ ଧର୍ମ ନେଇକିରି ଦାସ ଟାଇଟେଲ ହେଲା। ହାଡ଼ିଦାସ ଯେଉଁ ଶାଳଗ୍ରାମ ରଖିକିରି ପୂଜା କରୁଥିଲେ, ସେ ଶାଳଗ୍ରାମ ଅଦ୍ୟାବଧି ଅଛନ୍ତି। ହାଡ଼ିଦାସଙ୍କର ତ ଶକ୍ତି, ଅଲୌକିକ ଶକ୍ତି ଅଛି। ସେ ଜଗନ୍ନାଥଙ୍କ ଠାରୁ କିଛିଟା ପାଇଛନ୍ତି, ଯାହାକି ତାଙ୍କ ନିର୍ଦ୍ଦେଶରେ ସବୁ କାମ ହେଇଛି, ହେଉଛି, ହେବ।
ମାଳିକାର ଭବିଷ୍ୟବାଣୀ ଅନୁଯାୟୀ ଶ୍ରୀକ୍ଷେତ୍ର ଛାଡ଼ି ଦିନେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଛତିଆରେ ଆସି ରହିବେ। ଯେତେବେଳେ ପ୍ରଳୟ ଆସିବ, ସେତେବେଳେ ଏଇଠାରୁ ବାହାରିବେ କଳ୍କୀ ଅବତାର।
ମାଳିକା ବଚନ ଅନୁଯାୟୀ ଯେତେବେଳେ ସାରା ବିଶ୍ୱ ଜଳ ପ୍ରଳୟରେ ବୁଡ଼ିଯିବ, ସେତେବେଳେ ଏହି ସ୍ଥାନଟି ଏକ ଡଙ୍ଗା ହୋଇ ସେଥିରେ ଭାସିବ। ଅନେକ ଲୋକଙ୍କ ଭାବନା, ଏହି ପୀଠ ଯୁଗ ଯୁଗ ଧରି ଅପେକ୍ଷା କରିଛି ସେଇ ଜଗତର ନାଥଙ୍କୁ, ସେଇ କାଳିଆ ସାଆନ୍ତଙ୍କୁ। କେବେ ଆସିବ ସେ ମୁହୂର୍ତ୍ତ, ସେ କଥା କାହାକୁ ବି ଜଣା ନାହିଁ। ଯାଜପୁର ଛତିଆ ପୀଠରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।